ଗଞ୍ଜାମର ଲୋକକଳାକୁ ନେଇ ପ୍ରସ୍ତୁତ ଓଡ଼ିଆ ଚଳଚ୍ଚିତ୍ର ଅଦମ୍ୟ ଏବେ ଇଟାଲୀର ଆନ୍ତର୍ଜାତିକ ମଞ୍ଚରେ ପହଞ୍ଚିଛି। ଇଟାଲୀରେ ସେପ୍ଟେମ୍ବରରେ ଆୟୋଜିତ ହେବାକୁ ଥିବା ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ଅଦମ୍ୟ ପୁରସ୍କୃତ ହେବାକୁ ଯାଉଛି। ଇଟାଲୀର ମ୍ୟାଜିକାଲ କାଇରୋ ମେଟେନୋଟେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲର ନିର୍ଦ୍ଦେଶକ ଆଲବର୍ଟ ପତ୍ର ଲେଖି ଅଦମ୍ୟର ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ସାହୁ ଓ ସଂଳାପକାର ସିମାଞ୍ଚଳ ମହାରଣାଙ୍କୁ ଇଟାଲୀ ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି। ନୃତ୍ୟମ କଳା ଅଭିନୟ କେନ୍ଦ୍ର ପକ୍ଷରୁ ନିର୍ମିତ ଅଦମ୍ୟରେ ଗଞ୍ଜାମର ମାଟି, ଗ୍ରାମୀଣ ଜୀବନ ଓ ଲୋକକଥାକୁ ଚିତ୍ରିତ କରାଯାଇଛି। ଲୋକନୃତ୍ୟ, ଲୋକଗୀତ ଓ ଲୋକକଳାକୁ ନେଇ ଅଦମ୍ୟ ଏବେ ବିଶ୍ୱମଞ୍ଚରେ। ଏହା ଓଡ଼ିଶା ପାଇଁ ଗର୍ବର ମୁହୂର୍ତ୍ତ।
ଘୁମୁସର ଜିଲ୍ଲା ସଭାନେତ୍ରୀ ତଥା ଆଡଭାଇଜର।
କଣ ପାଇଁ ମ୍ୟାଡ଼ାମ ଆସିଥିଲେ ଆଜି ଯୋଉ ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ଅଭିଯୋଗ ଭେଟିବା ପାଇଁ?
ଯେହେତୁ ଏଇଟା ଗୋଟେ ଆମର ଇଣ୍ଟରନ୍ୟାସନାଲ ଆୱାର୍ଡ ପାଇଛନ୍ତି, ଗୋଟେ ସମ୍ମାନଜନକ ବିଷୟ ଆମ ପାଇଁ, ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି। ତେଣୁ ଆମେ ଆସିଥିଲୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାର୍ଙ୍କର ଗୋଟେ ସେଲ୍ଫ ରିକମେଣ୍ଡେସନ ଲେଟର ନେବୁ ବୋଲି। ଗୋଟେ ପ୍ରଶଂସା ପତ୍ର ନେଇକି ଗଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନାମ ଆଉ ଆମ ହିଞ୍ଜିଳି ଅଞ୍ଚଳର ନାମ ଆଉ ଗର୍ବ ସାରା ଓଡ଼ିଶାରେ ବିଖ୍ୟାତ ହବ, ସାରା ବିଶ୍ୱରେ ବିଖ୍ୟାତ ହବ ବୋଲି ଆମେ ଗୋଟେ ପ୍ରଚେଷ୍ଟାରେ ଏଇଠିକି ଆସିଥିଲୁ। କିନ୍ତୁ ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏଇଟା ନିହାତି ହବ ବୋଲି ଆମର ବିଶ୍ୱାସ। ଆମେ ନିହାତି କରିକି ହିଁ ଯିବୁ।
ଘଟଣାଟା କ'ଣ ହେଇଛି କହିଲେ ମ୍ୟାଡ଼ାମ?
ଆଜ୍ଞା, ଦେଖନ୍ତୁ, ଆମେ ଆକ୍ଚୁଆଲି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ଆସିଥିଲୁ। ହିଞ୍ଜିଳିରୁ, ପ୍ରପର ହିଞ୍ଜିଳିରୁ। ଆମର ଏଠି ଡିକେ ସାର୍ ଆଉ ସିମାଞ୍ଚଳ ସାର୍ ଗୋଟେ ସୋସିଆଲ ଧର୍ମୀ ସର୍ଟ ଫିଲ୍ମ କରିଥିଲେ ରିସେଣ୍ଟ, ଯେଉଁଟା ଅଦମ୍ୟ ଆଉ ଅନନ୍ୟ। ଏଇଟା ପୁରା ଆମର ବିଶ୍ୱବିଖ୍ୟାତ ହେଲାଣି, ଯେହେତୁ ଆମେ ବହୁତ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇସାରିଲେଣି, ଆମ ପିଲାମାନେ ବାହାରୁ ବି ପାଇସାରିଛନ୍ତି। ଏବେ ରିସେଣ୍ଟ ନ୍ୟାସନାଲ୍ ଆୱାର୍ଡ଼ ବି ଛତିଶଗଡ଼ରେ ପାଇଛନ୍ତି। ଆମେ ସେଇଥିପାଇଁ ଆମର ସିଏମ୍ ସାର୍, ପ୍ରିୟ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ଆସିଥିଲୁ। ହିଞ୍ଜିଳିରୁ, ପ୍ରପର ହିଞ୍ଜିଳିରୁ। ଆମର ଏଠି ଡିକେ ସାର୍ ଆଉ ସିମାଞ୍ଚଳ ସାର୍ ଗୋଟେ ସୋସିଆଲ ଧର୍ମୀ ସର୍ଟ ଫିଲ୍ମ କରିଥିଲେ ରିସେଣ୍ଟ, ଯେଉଁଟା ଅଦମ୍ୟ ଆଉ ଅନନ୍ୟ। ଏଇଟା ପୁରା ଆମର ବିଶ୍ୱବିଖ୍ୟାତ ହେଲାଣି, ଯେହେତୁ ଆମେ ବହୁତ ଇଣ୍ଟରନ୍ୟାସନାଲ ଆୱାର୍ଡ଼ ପାଇସାରିଲେଣି, ଆମ ପିଲାମାନେ ବାହାରୁ ବି ପାଇସାରିଛନ୍ତି। ଏବେ ରିସେଣ୍ଟ ନ୍ୟାସନାଲ ଆୱାର୍ଡ଼ ବି ଛତିଶଗଡ଼ରେ ପାଇଛନ୍ତି। ଆମେ ସେଇଥିପାଇଁ ଆମର ସିଏମ୍ ସାର୍, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲୁ ସାର୍ଙ୍କଠୁ ଗୋଟେ ରିକମେଣ୍ଡେସନ ଲେଟର ନେବା ପାଇଁ। କାଲିଠୁ ଆସିଛୁ, ସାର୍ଙ୍କ ଅପେକ୍ଷା କରୁଛୁ। ଯେହେତୁ ସାର୍ ଫ୍ଲଡ୍ ପାଇଁ ବ୍ୟସ୍ତ ଅଛନ୍ତି, ଏମର୍ଜେନ୍ସି ଟାଇମ୍, ସେଇଥିପାଇଁ ଆମେ ସାର୍ଙ୍କୁ ଅପେକ୍ଷା କରୁଛୁ।
ଟିକେ ନୃତ୍ୟମ କଳା ଗବେଷଣା କେନ୍ଦ୍ର ହିଞ୍ଜିଳିକାଟୁର ନିର୍ଦ୍ଦେଶକ।
ସାର୍, କଣ ମାନେ ଆପଣ ଆଜି ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଭେଟିବା ପାଇଁ, କଣ କାରଣ ରହିଥିଲା?
ନା, ଆମର ରିସେଣ୍ଟଲି ଆମେ ତ ଗୁଡ଼ାଏ ଫିଲ୍ମ କରିଛୁ। ଗୋଟେ ଅଦମ୍ୟ କରିଥିଲୁ, ଯୋଉଟାକି ଗଞ୍ଜାମର ଲୋକକଳା ଉପରେ ଆଧାରିତ ବାଘ ନାଚ ବୋଲି। ତ ସେଟା ଇଟାଲୀରେ ପୁରସ୍କାର ପାଇଁ ଚୟନ ହେଇଛି ଏବଂ ସିଲେକ୍ଟେଡ ହେଇଛି। ତେଣୁ ରାଇଟର ସାର୍ ଯିଏ ସିମାଞ୍ଚଳ ମହାରଣା ସାର୍ ଏବଂ ମୁଁ, ଆମେ ଯିବା ପାଇଁ ପ୍ରସ୍ତୁତ ହେଇଛୁ। ଆଉ ଏଇଟା ଗୋଟେ ଓଡ଼ିଶା ପାଇଁ ବି ଖୁସିର କଥା ଯେ ଆମ ଲୋକକଳା, ଆମ ସଂସ୍କୃତି ଯାଇକି ବିଶ୍ୱ ଦରବାରରେ ପହଞ୍ଚିଛି। ତେଣୁ ଆମେ ଏଇଟା ଚାହୁଁଛୁ ଯେ ବିଶ୍ୱସ୍ତରୀୟ କରିବା ପାଇଁ।
ଅସୁବିଧା କଣ ରହିଲା ଯିବାରେ?
ନାଇଁ, କୌଣସି ଅସୁବିଧା ନାହିଁ। ତ ପ୍ରୟାସ ଚାଲିଛି। ଆମେ ଭିଜା ସବୁ ଯାହା ଯୋଉ କ୍ରାଇଟେରିଆ ଏରିଆ ଅଛି, ଡକୁମେଣ୍ଟ, ସେ ସବୁ ଆମେ ପ୍ରସ୍ତୁତ କରୁଛୁ। ଆଉ ଏଇଟା ହିଁ ଆମ ପାଇଁ ଗୋଟେ
କେତେ ସର୍ଟ ଫିଲ୍ମ ଆପଣ
ପ୍ରାୟ 30ଟା ଖଣ୍ଡେ ସର୍ଟ ଫିଲ୍ମ ଆମେ କଲୁଣି।
ମୁଖ୍ୟମନ୍ତ୍ରୀଙ୍କର ସେ ଯୋଉ ଯାତ୍ରା ପାଇଁ କିଛି ଅନୁମୋଦନ ଦରକାର କି?
ଆମେ ତ ସାର୍ଙ୍କୁ ଜଣେଇଛୁ। ଯଦି ସେଇଟା ହେଇଥିଲେ ତ ଆହୁରି ବହୁତ ଭଲ ହେଇଥାନ୍ତା।
ପାଇଁ ସମୟ ଦେଇଛନ୍ତି ନା ଆପଣ ଚେଷ୍ଟା କରୁଛନ୍ତି?
ନା, ଆମେ ବି ଆମେ ଆଡୁ ଆମେ ଅଫିସିଆଲି ଚେଷ୍ଟା କରୁଛୁ ଏବଂ ସେପଟୁ ବି ପଜିଟିଭ ଆମ ପାଇଁ ମେସେଜ ଆସିଛି। ଏଇଟା ବି ଆମ ପାଇଁ ଗୋଟେ ଖୁସିର କଥା।
କେବେ ଯିବାର ଅଛି?
ଆମର ସେପ୍ଟେମ୍ବର 15ରେ ଅଛି।
ଅଦମ୍ୟ ସିନେମା ପ୍ରଦର୍ଶିତ ହେବ ଇଟାଲୀରେ। କ'ଣ କହିବେ ଆପଣ? ସେଥିରେ ଅଭିନୟ କେଉଁ ଅଭିନୟ କରିଛନ୍ତି ଏବଂ କ'ଣ ସିନେମାର ମୂଳ କାହାଣୀ କ'ଣ ରହିଛି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଚିତା ପାତ୍ର। ଅଦମ୍ୟ ଚଳଚ୍ଚିତ୍ରରେ ମୁଁ ମୁଖ୍ୟ ଅଭିନେତ୍ରୀ ଭାବେ କରିଥିଲି। ନନ୍ଦିନୀ କ୍ୟାରେକ୍ଟର ମୋର ଥିଲା। ସବୁଠୁ ବଡ଼ କଥା ହେଲା, ଆମର ଫିଲ୍ମଟା ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆୱାର୍ଡ଼ ପାଉଛି, ସେଇଟା ଆମ ପାଇଁ ବହୁତ ମାନେ ବହୁତ ବଡ଼ କଥା ଏବଂ ଆମ ସମସ୍ତ ଓଡ଼ିଆବାସୀ ଏଇ ଜିନିଷକୁ ନେଇକି ଗର୍ବ କରିବା କଥା। ଏବଂ ମୋତେ ସ୍ପେଶାଲି ବହୁତ ଖୁସି ଲାଗୁଛି, ମୁଁ ଯେଉଁ ଚଳଚ୍ଚିତ୍ରରେ ଅଭିନୟ କରିଥିଲି, ସେଇଟା ଆନ୍ତର୍ଜାତିକ ଚଳଚ୍ଚିତ୍ର ମହୋତ୍ସବରେ ଆମ ଫିଲ୍ମ ଆୱାର୍ଡ଼ ପାଇଁ କ୍ୟାଟେଗୋରୀରେ।
ଇଟାଲୀର ସେ ଆୱାର୍ଡ଼ ନାଁ କ'ଣ, ସେ ଉତ୍ସବ ନାଁ କ'ଣ, ଯେଉଁ ଆୱାର୍ଡ଼ ଉତ୍ସବ ହେଉଛି? ସାର୍, ପରିଚୟ ଦେଇଦିଅନ୍ତୁ।
ନମସ୍କାର, ମୁଁ ସିମାଞ୍ଚଳ ମହାରଣା, ଲେଖକ, ହିଞ୍ଜିଳିକାଟୁ ନୃତ୍ୟମ କଳା ଗବେଷଣା କେନ୍ଦ୍ରର ସଦସ୍ୟ।
ଯୋଉ ସର୍ଟ ଫିଲ୍ମଟି ବନେଇଛନ୍ତି, କ୍ଷୁଦ୍ର ଚଳଚ୍ଚିତ୍ର, ସେଟା କ'ଣ ଚଳଚ୍ଚିତ୍ର?
ହଁ, ନିହାତି।
ଅଦମ୍ୟ ନାମରେ ଆମେ ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର ବନେଇଛୁ, ଯାହା ଗଞ୍ଜାମର ଯୋଉ ଲୋକକଳା ରହିଛି, ବିଶେଷ କରି ଗଞ୍ଜାମର ପଲ୍ଲୀ ଜୀବନର କଥା, ଲୋକଙ୍କର କଥା, ଗ୍ରାମ୍ୟ ଜୀବନର କଥା, ଆଉ କେବଳ ଲୋକ କଥା ତ ନୁହଁ, ପଶୁ ପକ୍ଷୀ ଯାହା ଆମର ପରିବେଶ ସହିତ ସଂଶ୍ଳିଷ୍ଟ, ସେମାନଙ୍କୁ ଆମେ ଉତ୍ଥାପନ କରିଛୁ। ବିଶେଷ କରି ଗଞ୍ଜାମର ବାଘ ନାଚକୁ, ବାଇଧରା ନୃତ୍ୟକୁ, ଆଉ ଅନ୍ୟ ଆମର ଲିଙ୍ଗରାଜ କଠଉ, ଅନ୍ୟ ଯେତେକ ଲୋକକଳା ଅଛି, ଲୋକକଳାକୁ ଆମେ ସ୍ଥାନିତ କରୁଛୁ। ଲୋକମୁଖର ଭାଷା ଯୋଉଟା, ଲୋକଙ୍କର ଚଳଣି ଯୋଉଟା, ସେଇଟାକୁ ଆମେ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ପ୍ରଥମେ ଆମେ ଚିନ୍ତା କଲୁ। ପରେ ଗୁରୁ କ୍ରିଷ୍ଟିଆନ ଡିକେ ସାର୍ ଆମେ କହିଲେ, ୟାକୁ ନେଇକି କ'ଣ କରିହବ ଆଉ ନାମକରଣ କେମିତି କ'ଣ କରିହବ, ସେ ବିଷୟରେ ଆମେ ଏତେ ଚିନ୍ତା କଲୁ। ଚିନ୍ତା କଲା ପରେ ଗଞ୍ଜାମର ଲୋକକଳାକୁ କେବେ ମାରି ହୁଏନି ଆଉ ଲୋକକଳାର ମରଣ ନାହିଁ, ଲୋକକଳାକୁ କେହି ଦମନ କରିପାରିବେନି। ତେଣୁକରି ଆମର ଗୁରୁ ଶ୍ରୀ ସୋମନାଥ ବେହେରା ସାର୍, ସିଏ ଚିନ୍ତା କଲେ ଯେ ଫିଲ୍ମର ନାଁ ଦେବା ଅଦମ୍ୟ। ପରେ ଆମର ଆଲୋଚନା ହେଲା। ଆଲୋଚନା ପରେ ଆମେ କାହାଣୀ ପ୍ରସ୍ତୁତ କଲୁ ଗଞ୍ଜାମର ଲୋକକଳା।
ଭେଟିବା ପାଇଁ ଚାହିଁଥିଲେ, କ'ଣ ପାଇଁ ଯାଇଥିଲେ?
ହଁ, ଆମେ ଆସିଥିଲୁ ଗଞ୍ଜାମର ଯୋଉ ଫିଲ୍ମ ଅଦମ୍ୟ ଇଟାଲୀରେ ପୁରସ୍କୃତ ହେବା ପାଇଁ ମନୋନୟନ ହେଇଛି, ଚୟନ ହେଇଛି। ତେଣୁକରି ଆମର ଭିସା ଜନିତ କିଛି କାଗଜପତ୍ର କରିବାର ଥିଲା। ତେଣୁକରି ବହୁତ ସପୋର୍ଟ ମିଳିଲା ଷ୍ଟେଟ ଗଭର୍ଣ୍ଣମେଣ୍ଟରୁ। ମାନନୀୟ ସଂସ୍କୃତି ମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବହୁତ ସହଯୋଗ ମିଳିଛି ଏପର୍ଯ୍ୟନ୍ତ। ଆଉ ଆମେ ଆଶାବାଦୀ, ବହୁତ ଆମର ଯିବା ପାଇଁ ଯେତେକ ସାହାଯ୍ୟ ଦରକାର ମୁଖ୍ୟମନ୍ତ୍ରୀ ନିଶ୍ଚୟ କରିବେ। ଆଉ ସଂସ୍କୃତି ମନ୍ତ୍ରୀ ମଧ୍ୟ ବହୁତ ଭରସା ଦେଇଛନ୍ତି, ବହୁତ ସାହାଯ୍ୟ କରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ।